ନୋଟ୍ ଦଲାଲିର ମାଷ୍ଟର ମାଇଣ୍ଡ କିଏ? ମଦ ବେପାରୀଙ୍କ ଅଚଳ ଟଙ୍କାକୁ କିଏ କରୁଥିଲା ସଚଳ? ସବୁଠି ନୂଆ ନୋଟ୍ର ସଙ୍କଟ ଚାଲିଥିବା ବେଳେ 85 ଲକ୍ଷର ନୂଆ ନୋଟ୍ ଏମାନଙ୍କ ହାତକୁ ଆସିଲା କେମିତି? ଏ ପ୍ରଶ୍ନର ଉତ୍ତର ଖୋଜୁଛି ସମ୍ବଲପୁର ପୋଲିସ। କାରଣ ଜବତ 2000 ଟଙ୍କିଆ ନୋଟ୍ କ୍ରମିକ ନମ୍ବରରେ ରହିଛି। ତେଣୁ ପୋଲିସର ସନ୍ଦେହ ଯାଇଛି ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀଙ୍କ ଆଡ଼କୁ। ଆୟକର ବିଭାଗ ଗିରଫ ହୋଇଥିବା ଲାଇସେନ୍ସ ପ୍ରାପ୍ତ ମଦ ବେପାରୀ ଜିଆରତ ଅଲ୍ଲୀଙ୍କ ଆକାଉଣ୍ଟକୁ ଯାଞ୍ଚ କରୁଥିବା ବେଳେ ପୋଲିସର ସନ୍ଦେହୀ ଆଖି ପଡ଼ିଛି ବ୍ୟାଙ୍କ ଉପରେ। କାରଣ ନୋଟ୍ ଦଲାଲି ମାମଲାରେ ଗିରଫ ହୋଇଛନ୍ତି ବ୍ୟାଙ୍କର ଜନସମ୍ପର୍କ ଅଧିକାରୀ। ତେବେ ନୂଆ ନୋଟ୍ର ରହସ୍ୟ ପାଖରେ ପହଞ୍ଚିବାକୁ ପୋଲିସ ଆରବିଆଇର ସାହାଯ୍ୟ ମଧ୍ୟ ନେଇପାରେ।
ଆମେ IT department, income tax ଡିପାର୍ଟମେଣ୍ଟକୁ already intimation ଦେଇଦେଇଛୁ। ସେମାନେ ବି ଆସିକି ଇନକ୍ୱାରି ଆରମ୍ଭ କଲେ। ତାଙ୍କ ଯେଉଁ ଗୋଟେ ଆଇଆର୍ଏସ୍ ଅଛନ୍ତି ଲଳିତା କୁମାରୀ, ସେ ବି ଆସିକି ଇନକ୍ୱାରି ଆରମ୍ଭ କରିଦେଇଛନ୍ତି। ତ ଇନକମ୍ ଟ୍ୟାକ୍ସ ଇନକ୍ୱାରି ଆପଣ କରୁଛି। ଦୁଇ ତିନିଟା ଲୋକ ଯେଉଁ ଅଛନ୍ତି, ତାଙ୍କୁ ଆମେ ଚେଷ୍ଟା କରୁଛୁ। ସେମାନେ ଟିକେ ଲୁଚିକି ଅଛନ୍ତି, ଜାଣି ଦେଇଛନ୍ତି କି ଲୋକ ଧରାଗଲେ ତ ବହୁତ ଶୀଘ୍ର ଧରାଯିବେ। ସେମାନେ ବି ବହୁତ ଶୀଘ୍ର ଧରାଯିବେ।
ସେପଟେ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ତନାଘନା ଆରମ୍ଭ କରିଛନ୍ତି। ଗିରଫ ଜନସମ୍ପର୍କ ଅଧିକାରୀ ରଶ୍ମି ରଞ୍ଜନ ରାଉତଙ୍କ ଚାମ୍ବରକୁ ସିଲ୍ କରିବା ସହିତ ଯାଞ୍ଚ ଆରମ୍ଭ ହୋଇଛି। କାରଣ ରଶ୍ମି ଓ ତାଙ୍କ ଭାଇ ମାଫିଆଙ୍କ ସହ ହାତ ମିଳାଇଥିଲେ ଆଉ ପୁରୁଣା ନୋଟକୁ ନୂଆ କରିବାକୁ କରିଥିଲେ ଷଡ଼ଯନ୍ତ୍ର।
ଅଧିକାରୀମାନେ ଯେଉଁଟା ଯାଞ୍ଚ କରୁଛନ୍ତି, ସେଇଟା ଆମର ନର୍ମାଲ ଯାଞ୍ଚ। ଆମର ଟଙ୍କା ଯେତିକି ରୁହେ, ମଝିରେ ମଝିରେ ଭେରିଫିକେସନ୍ ହୁଏ। ସେଇଟା ଆସିଛନ୍ତି, ଭେରିଫିକେସନ୍ କରୁଛନ୍ତି, ଟଙ୍କା ଠିକ୍ ଅଛି କି ନାହିଁ। ଆଉ ଏ ବିଷୟରେ ଆମେ କିଛି କହିବାର ନାହିଁ। ଯେଉଁଟା କମ୍ପିଟେଣ୍ଟ ଅଥରିଟି ଯିଏ, ସିଏ କହିବେ। ଏବେ ତ ପୋଲିସ ଯାହା କହୁଛନ୍ତି ଟିଭିରେ ଆଉ ପେପରରେ ଯାହା ଦେଖୁଛନ୍ତି ସେଇଟା, ଆଉ ତା ବେଶୀ ତ ଅଧିକା ମୁଁ କିଛି ଜାଣିନି।
ଗତକାଲି ସମ୍ବଲପୁରରୁ ଏହି ନୋଟ୍ ଦଲାଲି ଗ୍ୟାଙ୍ଗ ଗିରଫ ହୋଇଥିଲେ ଆଉ ସେମାନଙ୍କ ପାଖରୁ ଜବତ ହୋଇଥିଲା କୋଟିଏରୁ ଅଧିକ ଟଙ୍କା। କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।